ହବନି ଏଟା, କଣାଟା କଣା ହେଇଯାଇଛି, କଣା ହେଇଯାଇଛି।
ସେଇଟା ନାଇଁ, ହଉନି, ହବ ନାଇଁ ରେ।
ଜିଜୁ ଆଉ ତୋ ଭିତରେ ସବୁ କିଛି ଠିକ୍ ଅଛି ତ ଖୁସି? ମାନେ ସେଦିନ ମୁଁ ଆସିଲା ପରେ ତମ ଦି ଜଣଙ୍କ ଭିତରେ ତୋ କଥା ନେଇ ଆଉ କିଛି ଝଗଡ଼ା ହେଇନି ତ? ଆରେ ନାଇଁ, ସେମିତି କିଛି ବି ନାହିଁ। ଆଚ୍ଛା ଶୁଣ, ତୋର ଏଙ୍ଗେଜମେଣ୍ଟ ପାଇଁ
ମା, ଏଇଠି ବାହାରି ପଡୁଛି ଦେଖେ, ପବନ ପଳଉଛି ଦେଖ ତ, କାଇଁ ବାହାରେ ପଳା, ଯିବୁ ନାହିଁ, ରହିବ ନାହିଁ। ଆଁ।
ଏସବୁ କହିକି ଚେଞ୍ଜ କରିବାକୁ ବିଲକୁଲ ବି ଚେଷ୍ଟା କରନା।
ହଁ।
ମତେ ସତ କଥା କହ, କ'ଣ ହେଇଛି? ଦୀପିକା, ମୁଁ ସତ କହୁଛି, ସେମିତି କିଛି ବି ନାହିଁ। କିନ୍ତୁ ତୋ ମୁହଁ କହୁଛି କିଛି ହେଇଛି ବୋଲି। ଦୀପିକା, ସେମିତି କିଛି ବି ନାହିଁ। ସେ କଥା କ'ଣ କି, ଅଜାଙ୍କର ଦେହଟା ଏମିତି ହେଇଛି, ତାଙ୍କର ଏ ଖରାପ ଅବସ୍ଥା ଦେଖିକି ମୋ ମା
କଣାଟା ସେଟା ହବନି। କଣାଟା କଣାଟା।
ସେମିତି କିଛି ହୁଏ।
ଏଇଟା ତ ଆମର ଏଠି ବେଲୁନ ଲଗେଇଦବ, ଏଇଠି ବାନ୍ଧିଦବ, ଟୁଂ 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 ଟୁଂ।
ଏସବୁ ବିଷୟରେ କିଛି ଟେନସନ୍ ନେବା ଦରକାର ଠିକ୍ ଅଛି। ତୋ ସାଙ୍ଗରେ କଥା ହେଇକି ମୁଁ ଏତିକି ତ ସିଓର ହେଇଗଲି ଖୁସି, କିଛି ନା କିଛି ତୋ ସହିତ ନିଶ୍ଚୟ ହେଇଛି। ତୁ ନ କହିଲେ ଠିକ୍ ଅଛି, ମୁଁ ଜିଜୁଙ୍କ ସହିତ କଥା ହେଲେ ସବୁ ଜଣାପଡ଼ିଯିବ। ଆଜି ପର୍ଯ୍ୟନ୍ତ ତୁ ମୋ ପାଇଁ ବହୁତ କରିଛୁ ଖୁସି, ଆଉ ଆଜି ତୋର ଖରାପ ସମୟ ଯେତେବେଳେ ପଡ଼ିଛି, ତୋ ପାଇଁ ମୁଁ ତୋ ସାଙ୍ଗରେ ନିଶ୍ଚୟ ଠିଆ ହେବି।
ମାଇଁ ଦେଖେ, ମାଇଁ ଦେଖେ।
ଫାଷ୍ଟ ବସ୍ ବୋଧେ ଡର ଥିଲା।
ତମେ ସେପଟେ ଚେକ୍ କର, ମୁଁ।
ମତେ ଚୋପା ମୁଖ ଭଲ କରିଦେବା, ଚୋପାଟା ଭଲ କରିଦେବା। ପଡ଼ିଯାଇ ପଡ଼ିଯାଇ ମା, ପଡ଼ିଯାଇ ପଡ଼ିଯାଇ ହେଇଯାଇ। ତୋର ଏଠୁ ବଲ୍ ଦଉନି, ଏଠୁ ବଲ୍ ଦଉନି, କାଢ଼ିକି ବଲ୍ ଦେ, ବଲ୍ ଦେ ଗୋଟେ।
ଜଲ୍ଦି ଆସିବ।
ଯାଉଛି, ଜିଜୁଙ୍କୁ ଫୋନ୍ କରିବି। ସତ କଥା ସେ ନିଶ୍ଚୟ।